ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆଜି କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଉଛଲା ପଞ୍ଚାୟତ ଅନ୍ତର୍ଗତ ଆଇଲି ଗ୍ରାମରେ ଆଇଲି ଜୋରପଡ଼ାର ମା ବୀରମାଟି ଓ ବାବା ସାହେବଙ୍କ ଫଟୋଚିତ୍ର ରଖି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ଫିତା କାଟି ନୁଆଁଖାଇ ଭେଟଘାଟ ପ୍ରୋଗ୍ରାମକୁ ଆଗକୁ ପରିଚାଳନା କରିଥିଲେ। ବାଦ୍ୟଯନ୍ତ୍ର ସହ 4 ଘଣ୍ଟିଆ ନାଚ ଗୀତ କରି ଅତିଥିମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ମୁଖ୍ୟ ଅତିଥି ବିଜେଡି କର୍ମୀ ସୁରେଶ ବଛା, ଗଣପତି ତାଣ୍ଡି, ଜିତେନ୍ଦ୍ର ବାଗ, ରାଜୁ ବାଗ, ମୀନକେତନ ନାୟକ, ହୁକୁମ ତାଣ୍ଡି, ଲକ୍ଷ୍ମଣ ବାଗ, କ୍ଷୀରୋଦ ନାୟକ, ଫକୀର କଟା, ଉଛଲା ସରପଞ୍ଚ ଦୀନବନ୍ଧୁ ବାଗ, ଦନାର ବାଗ, ଚହକା ସରପଞ୍ଚ ଯୋଗଦେଇ ଆଇଲି ଗ୍ରାମର କମିଟିକୁ ଉତ୍ସାହିତ ସହ ଧନ୍ୟବାଦ ଅର୍ପଣ କରିଥିଲେ। ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦରୁ ଆଜି ନୁଆଁଖାଇ ଭେଟଘାଟରେ ଆଜି ରଜନୀରେ ଦେଖିବାକୁ ମିଳିବ ମାତୃଶକ୍ତି ଦଣ୍ଡ ନୃତ୍ୟ। କଳାହାଣ୍ଡିରୁ ଏଡିସି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।